ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ତମର ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ମନୋରଞ୍ଜନ ସାମନ୍ତରାୟଙ୍କୁ ମାଡ଼ ମାରି ପାରାଲିସିସ୍ କରିଛି କିଏ?
ଜ୍ୟୋତି ସାମନ୍ତରାୟ।
କରିଥିଲା କିଏ?
ଜ୍ୟୋତି ସାମନ୍ତରାୟ ଆଉ କିଏ?
ଆକାଶ ମିଶ୍ରଙ୍କୁ ଥାର୍ଡ ଡିଗ୍ରୀ କରିଥିଲା କିଏ?
ଜ୍ୟୋତି ସାମନ୍ତରାୟ ଆଉ କିଏ?
ହୁଅ, ଆରେ ଜ୍ୟୋତି ସାମନ୍ତରାୟକୁ ଜବାବ ଦିଅ,
ଏକ ହୁଅ, ଏକ ହୁଅ। ଜବାବ ଦିଅ, ଜବାବ ଦିଅ, ଦିଅ, ଜବାବ ଦିଅ।
କେନ୍ଦ୍ରାପଡ଼ା ଏସପି ଆମର ଦାବି ମାନି ନିଅ, ନ ମାନିଲେ ଲଢ଼େଇ ହେବ,
ମାନି ନିଅ, ମାନି ନିଅ। ଲଢ଼େଇ ହବ, ଲଢ଼େଇ ହବ।
ଆଳୟ ସାମନ୍ତରାୟଙ୍କ ବିରୁଦ୍ଧରେ ଗୁଣ୍ଡା ଲଗେଇଥିଲା କିଏ?
ଜ୍ୟୋତି ସାମନ୍ତରାୟ ଆଉ କିଏ?
ଜ୍ୟୋତି ସାମନ୍ତରାୟଙ୍କ ଗୁଣ୍ଡାଗର୍ଦି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବା ଆମର ଦାବି,
ଆମର ଦାବି, ଆମର ଦାବି।
ଗଞ୍ଜେଇ ବେପାରୀ ଜ୍ୟୋତି ସାମନ୍ତରାୟଙ୍କ ନାଁରେ ମାମଲା ରୁଜୁ କରିବା ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ମାନି ନିଅ, ମାନିଲେ ଲଢ଼େଇ ହେବ, କେନ୍ଦ୍ରାପଡ଼ା ସିଭିଲ ସୋସାଇଟି ଜବାବ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜବାବ ଦେଇଛି, ଜବାବ ଦବ, ଗଲି ଗଲି ରାଜରାସ୍ତାରୁ ବଟି ଆଦାୟ କରୁଛି କିଏ?
ଲଢ଼େଇ ହବ, ଲଢ଼େଇ ହବ। ଜବାବ ଦବ, ଜବାବ ଦବ। ସାମନ୍ତରାୟ ଚୋର ହେ। ଜ୍ୟୋତି ସାମନ୍ତରାୟ ଆଉ କିଏ?
ରାଜରାସ୍ତାରୁ ବଟି ଆଦାୟ କରୁଛି କିଏ?
ଜ୍ୟୋତି ସାମନ୍ତରାୟ ଆଉ କିଏ?
ମନୋରଞ୍ଜନ
ଜ୍ୟୋତି ସାମନ୍ତରାୟ ଆଉ କିଏ?
ଜ୍ୟୋତି ସାମନ୍ତରାୟଙ୍କୁ ଗିରଫ କରିବା ଆମ ଦାବି,
ଆମର ଦାବି, ଆମର ଦାବି।
ଓଡ଼ିଶା ପୋଲିସ ହାୟ ହାୟ, ଓଡ଼ିଶା ପୋଲିସ ହାୟ ହାୟ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ହାୟ ହାୟ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ହାୟ ହାୟ,
ହାୟ ହାୟ ହାୟ। ହାୟ ହାୟ ହାୟ। ହାୟ ହାୟ ହାୟ। ହାୟ ହାୟ ହାୟ।
ମୋତେ ଗୋଟିଏ ସାଇଡ଼ ଅଙ୍ଗ ମୋର ଅଚଳ କରିଦେଇଛି, ଯାହାଫଳରେ କି ମୁଁ ବର୍ତ୍ତମାନ ପାରାଲିସିସରେ ଆକ୍ରାନ୍ତ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ମୁଁ କଟକ ଯାଇକରି ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ମୁଁ ଜାଣିବାକୁ ପାଇଲି ଯେ ମୋତେ ଗୋଟେ ସାଇଡ଼ ପୁରା ଅଙ୍ଗ ଅଚଳ ଅଛି। ବର୍ତ୍ତମାନ ନା ଖାଇପାରୁଛି ନା ଶୋଇପାରୁଛି। ମୋ ସ୍ତ୍ରୀ ଗଣା ମୋତେ ଖୁଆଇଦେଲେ, ମୁଁ ନିଜ ହାତରେ ବି ଖାଇପାରୁନି, ମୋତେ ଖୁଆଇଦେଲେ ମୁଁ ଖାଉଛି। ମୁଁ ଜିଲ୍ଲାପାଳଙ୍କ ଅଫିସରେ ବସିବାର କାରଣ ଏହିକି ଯେ ମୋ ସ୍ତ୍ରୀ ଗତ 4 ତାରିଖ ଦିନ ଗୋଟେ ଏଫଆଇଆର୍ କରିଥିଲେ ଏସ୍ପିଙ୍କ ପାଖରେ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ବିରୁଦ୍ଧରେ, ଯାହାଫଳରେ ଏପର୍ଯ୍ୟନ୍ତ ତାଙ୍କର ଏଫଆଇଆର୍ କପି ବୋଧେ ରେଜିଷ୍ଟ୍ରି କରିନାହାନ୍ତି କି ଏଫଆଇଆର୍ କପି ଆମକୁ ଦେଇନାହାନ୍ତି କିମ୍ବା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ମୁଁ ଚାହୁଁଛି ବର୍ତ୍ତମାନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବର୍ତ୍ତମାନ ମୋତେ ନ୍ୟାୟ ମିଳୁ, ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଦା କରାଯାଉ।
ଦାବିର ଆମର ମୁଖ୍ୟ ଦାବି ରହୁଛି ତାଙ୍କ ବିରୋଧରେ ଯାହା ଯାହା ଅଭିଯୋଗ ସବୁ ହେଇଛି, ଷ୍ଟାର୍ଟିଂ ଫ୍ରମ୍ ରାଜକନିକା ପୋଲିସ ଷ୍ଟେସନରୁ କେନ୍ଦ୍ରାପଡ଼ାରୁ ମାର୍ଶାଇ ପର୍ଯ୍ୟନ୍ତ ସବୁ ଅଭିଯୋଗକୁ ପଞ୍ଜୀକରଣ କରାଯାଉ। ଇଏ ବାବୁଜୀ ଆମର ମନୋରଞ୍ଜନ ଦଳେଇ ବସିଛନ୍ତି, ତାଙ୍କୁ ଥାନା ନେଇ ବାଡ଼େଇଲେ, ଆରଟିଆଇରେ ତଥ୍ୟ ଦେଉଛନ୍ତି ଯେ ମନୋରଞ୍ଜନ ବୋଲି କିଏ, ଆମେ ତାକୁ ଥାନାକୁ ଡାକିନୁ କି ଆମେ ତାକୁ ମାରିନୁ। ଆଉ ଜେନେରାଲ ଯେଉଁ ରେଜିଷ୍ଟର ମେଣ୍ଟେନ୍ କରାଯାଏ ଥାନାର ମେନ୍ ରେଜିଷ୍ଟର, ସେ କହୁଛନ୍ତି ସେ ରେଜିଷ୍ଟର କ'ଣ ଆମ ପାଖରେ ନାହିଁ। ତା ମାନେ ମାର୍ଶାଇ ଥାନାରେ ଟୋଟାଲ କିଛି ଖାତା ଖତିଆ ନାହିଁ, ଡ୍ୟୁଟି ଫ୍ୟୁଟି କିଛି ନାହିଁ। ମୁଁ ସରପ୍ରାଇଜ୍ ହେଉଛି how Kendrapara SP is tolerating him. Kendrapara ଜିଲ୍ଲା ଏସ୍ପି ଜିଲ୍ଲାପାଳ ଏଠି କରୁଛନ୍ତି କ'ଣ? କାହିଁକି ସାଧାରଣ ପବ୍ଲିକ ଟଙ୍କାରୁ କାହିଁକି 2 ଲକ୍ଷ ଟଙ୍କା ଦରମା ନେବେ? ଗୋଟେ ଥାନାରେ ଜଣକୁ ନେଇ ବାଡ଼ଉଛି, ପୁଣି ଆରଟିଆଇରେ ସେ ଡକାୟତ ଆଇଆଇସି, ପୂର୍ବତନ ଆଇଆଇସି ଗାଲୁଆ ତଥ୍ୟ ଦେଉଛି ଯେ ମୁଁ ତାଙ୍କୁ ଥାନାକୁ ଡାକିନି କି ଥାନା ତ ମାରିନି କି ଥାନା ରେଜିଷ୍ଟର ତାଙ୍କ ନାଁ ମଧ୍ୟ ନା ଆମ ରେଜିଷ୍ଟର ମଧ୍ୟ ନାହିଁ, ଆରଟିଆଇରେ ତଥ୍ୟ ଦେଉଛନ୍ତି। ପୁଣି ମଝିରେ ମଝିରେ ତଥ୍ୟ ଦେଉଛନ୍ତି ମାର୍ଚ୍ଚ ମାସରେ ସିସିଟିଭି ଚାଲୁଥିଲା, 7 ଦିନ ଷ୍ଟୋରେଜ୍ ରହିଲା, ଜୁଲାଇରେ ଲେଖୁଛନ୍ତି ସିସିଟିଭି ଟୋଟାଲ୍ ଇନଷ୍ଟଲ୍ ହେଇନି। So he is a biggest fraud in Odisha. A police ଜାତିରେ ଗୋଟେ ସେ କଳଙ୍କ। ଅନେକ ଥର ମାନବିକ ଅଧିକାର ଉଲ୍ଲଂଘନ କରିଛନ୍ତି, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଡକ୍ଟର କତୁରୁ ଆରମ୍ଭ କରି ଓକିଲ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ କି ସୂଚନା ଅଧିକାର କର୍ମୀ ହୁଅନ୍ତୁ, ସେ ଶାସକ ଦଳର ହାତ ବାରି ସାଜି ସବୁବେଳେ ଶାସକ ଦଳର ବ୍ୟାଗ୍ ବୋହି ଯାହା ନାଁରେ ନାହିଁ ତା ନାଁରେ ଗୋଟେ ମିଛ ମାମଲା, ମ୍ୟାଡ଼ାମ୍ ବିନା କାରଣରେ ମାରିବା। ମାସେ ହେଲାଣି ଏ ଘଟଣା ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କିନ୍ତୁ ଆମର କେନ୍ଦ୍ରାପଡ଼ା ଏସ୍ପି, କେନ୍ଦ୍ରାପଡ଼ା କଲେକ୍ଟର ନିଦା ବିଷ୍ଣୁ ସାଜିଛନ୍ତି। କାହିଁକି ସାଜିଛନ୍ତି, କାହା ଚାପରେ ସାଜିଛନ୍ତି? ଜିଲ୍ଲା ନିଜେ ଜିଲ୍ଲାପାଳ ଆସନ୍ତୁ, ଏସ୍ପି ଆସିକି କୁହନ୍ତୁ ଆମେ ଏଇ ଲୋକ ଚାପରେ ଚେପା ହେଇଯାଇଛୁ, ତେଣୁ କୌଣସି ଆକ୍ସନ୍ ନିଆଯାଉନାହିଁ, ତାକୁ ପ୍ରମୋସନ୍ କରିଦେଇଛୁ।